Hello, hi, good morning friends, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ଆଜି ଯେହେତୁ ମାର୍ଗଶିର ମାସର ପ୍ରଥମ ଗୁରୁବାର ଆସିଗଲାଣି, ସକାଳୁ ରାତି ମାନେ ଭୋରୁ ଭୋରୁ ଉଠିକି ଘର କାମ ସାରିକି ଫୁଲ ପୁଷ୍ପା ଦେଇକି ପୂଜା ବି ମଧ୍ୟ ସରିଗଲାଣି। ଏବେ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜି ଦିନର ମିନି ବ୍ଲଗ୍ଟିଏ। ଆକ୍ଚୁଆଲି ମୋତେ ଆଜି ମିଳିଯାଇଛି ପୁରା ତାଜା ତାଜା ପାଳଙ୍ଗ ଶାଗ ତିନି ବିଡ଼ା। ଚାଲନ୍ତୁ ତାକୁ ପ୍ରଥମେ ମେଞ୍ଚି କରିଦେବା। ଆଉ ହଁ, ଭିଡ଼ିଓଟି ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଯଦି ଟିକିଏ ବି ଭଲ ଲାଗିଥିବ, ଗୋଟେ ଲାଇକ୍ ନିହାତି କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆକ୍ଚୁଆଲି ପାଳଙ୍ଗ ଶାଗ ବଜାରରୁ, ବାଡ଼ି ପାଳଙ୍ଗ ଶାଗ ଅପେକ୍ଷା ବଜାରରୁ କିଣିକି ଆଣିବୁ, ତା ସେଥିରେ ପାଳଙ୍ଗ ଶାଗ କମ୍ ଥିବ, କିନ୍ତୁ ଘାସ ଜୁବ୍ରା ବେଶୀ ଥିବ। ତାକୁ ଯଦି ଭଲ ଭାବରେ ନେବା ମାନେ ବାଛିଛୁ, ତାହେଲେ ସେ ଘାସ ବି କେତେବେଳେ ଶାଗ ମଝିରେ ପଶିଯିବ।
ଖାଇବା ପାଇଁ। ପେଟ ଏଇଥିପାଇଁ କାହିଁ କହୁଛି, ଲାଷ୍ଟରେ ଦେଖିବେ ଗୋଟେ ଜିନିଷଟା ଏଡ଼୍ ହେଇଛି ତା ସାଙ୍ଗରେ। ସେଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ଲାଷ୍ଟରେ କ'ଣଟା ଏଡ଼୍ ହେଇଛି। ସେଇଥିପାଇଁ ଆଜି ଅରୁଆ ଭାତଟା ଚଟକିନା କରା ଜମିଯିବ। ଆଉ ଆମେ ଚାଲିଲୁ ଖାଇବା ପାଇଁ। ଯଦି ଆପଣଙ୍କୁ ଟିକେ ବି ମୋ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଯେ ଭିଡ଼ିଓଟି କିପରି ହେଇଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ନିହାତି ଗୋଟେ କରିଦେବେ। ଏବେ ଜାଣିପାରିଲେ ଲାଷ୍ଟରେ କ'ଣ ଅଛି। ଚାଲିଲି ଖାଇବା ପାଇଁ। Bye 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 bye. ଏବେରୁ ଲାଳ ଗଳିଲାଣି ଚକୁଟିଲା ବେଳକୁ, ତାହେଲେ ଖାଇଲା ବେଳକୁ କେମିତି ଲାଗିବ। ବାଇ ବାଇ, ଜୟ ଜଗନ୍ନାଥ। ଆଉ ହଉନି, ଆଉ ହଉନି, ଚାଲି ଚାଲି ଖାଇବା ପାଇଁ।